ଯେତେବେଳେ ବି ଭିଡ଼ିଓ କରାଯାଏ ନା, ଆଉ ଯେତେବେଳେ ବି ଏଡ଼ିଟିଂ କରେ, ଦୁଃଖରେ ଦୁଃଖରେ ହିଁ କରେ, କାହିଁକିନା ସୁଖ ହିଁ ନାହିଁ। ଘର ଚାରିପଟେ ଚାହିଁଲେ ମନେ ହୁଏ ଯେ ମୋ ଘର ସୁଖର ଗୋଟେ କଣିକା ହିଁ କୁଆଡ଼େ ଗାୟବ ହେଇଯାଇଛି, କିଛି ସୁଖ ହିଁ ମୁଁ ଦେଖିବାର ପାଉନି। ଯେବେ ମୋ ହଜବେଣ୍ଡ ଠିକ୍ ହେବେ, ସେବେ ମୋ ଘରକୁ ସୁଖ ଫେରି ଆସିବ। ମୋର ଆଶା ଭରସା ଭଗବାନଙ୍କ ପାଖରେ ରହିଛି ଯେ ସେଇବେଳେ ହିଁ ମୋର ସୁଖ ଫେରି ଆସିବ, ମୋ ହଜବେଣ୍ଡ ଯେତେବେଳେ ପରଫେକ୍ଟ ହେଇଯିବ। ଗୁଡ଼୍ ମର୍ଣ୍ଣିଂ। ସକାଳଟା ଆରମ୍ଭ ମୋର ହଜବେଣ୍ଡଙ୍କ ସେବାରୁ। ନା ବଡ଼ ଝିଅକୁ ଦେଖେ, ନା ସାନ ଝିଅକୁ ଦେଖେ, ନା ରୂପାଲିକୁ ଦେଖେ, କାହାରିକୁ ଦେଖେନି। କିଏ କ'ଣ କରୁଛନ୍ତି, ସେମାନେ ତାଙ୍କ ନିଜ ନିଜ କାମ ଗୁଛେଇ ନିଅନ୍ତି। ସାନ ଝିଅ କୁହେନି ଯେ ମା, ମୁଁ ଉଠି ପଡ଼ିଛି, ପଢ଼ୁଛି ବୋଲି। ସେ କିଛି କୁହେନି, ସେ ତାର ଉଠି ପଡ଼େ, ରୂପାଲି ତାକୁ ଡାକିଦିଏ, ସେ ତାର ନିଜ କାମ କରେ, ମୁଁ ମୋର ହଜବେଣ୍ଡଙ୍କ କାମ କରେ। କାହିଁକିନା ସମସ୍ତେ ବୁଝିଯାଇଛନ୍ତି ଯେ ଆକ୍ଚୁଆଲି ଏଇ ସମୟରେ କାହାକୁ କ'ଣ କରିବା ପାଇଁ ହେବ। ଗୁନଗୁନ ଯେ ଅତି ଛୋଟ ଥାଉ ଥାଉ ସିଏ ବି ବଡ଼ ହେଇଗଲା। ଏତେ ଛୋଟ ମୁଁ ଜୀବନ ଅନେକ ଧକ୍କା ଖାଇଲାଣି ସେ। ତ ବାସ୍, ଦୁଃଖ ଲାଗିଲେ ବି ପରିସ୍ଥିତି ସାମ୍ନା କରିବା ପାଇଁ ହେବ। ଆଉ ଆକୁ ଆମେ ଖୁବ୍ ମାନେ ଦୃଢ଼ ଭାବରେ ହିଁ ସମ୍ମୁଖୀନ କରିବୁ। ସବୁ ଜିନିଷ ଯେମିତି ଠିକ୍ଠାକ୍ ହେଉ, ବାସ୍ ଭଗବାନଙ୍କ ଉପରେ ବହୁତ ଆଶା ଭରସା ରଖିକି ଦିନ ତ ଆରମ୍ଭ କରିଛି। ସବୁ ସମୟ ମନ ଭିତରେ ଡର। ସେଇ ଘର ଯେ ଗୋଟେ ଏତେ ସୁନ୍ଦର, ସେଇ ଛୋଟ ଘର ଭିତରେ ଆମେ ଏତେ ହସ ଥଟ୍ଟା ମଜା କରୁଥିଲେ, ସେ ଘର ଚାରି କାନ୍ଥ ପୁରା ନିସ୍ତବ୍ଧ ହେଇଯାଇଛି। ସମସ୍ତେ ଇଏ ଆକୁ ଆଉ ସିଏ ତାକୁ ଚାହୁଁଛନ୍ତି। ଗୋଟେ ମାନେ ଘର ଭିତରେ ସେଇ ଯେ ଗୋଟେ ଖୁସି ଜିନିଷ କିଛି ନାହିଁ। ସେଇ ଘର ଭିତରେ ଆମେ ଏତେ ହସୁଥିଲେ, ସେଇ ହସ ବି କୁଆଡ଼େ ଗାୟବ ହେଇଛି। ମୁଁ ମୋ ହଜବେଣ୍ଡଙ୍କ ସେବାରୁ ତ ଦିନ ଆରମ୍ଭ କରୁଛି। ତାଙ୍କରି କିଛି କାମ କରିସାରିଲା ପରେ ମୁଁ ମୋ କାମ କରେ। ସେଇ ସମୟ ଭିତରେ ମୋର ସାନ ଝିଅ ତା'ର ରେଡ଼ି ହେଇକି ପାଠ ପଢ଼ିବା ପାଇଁ ବସେ। ରୂପାଲି ବି ବୁଝିଯାଇଛି, ପିଇସା ଏବେ ଛୋଟ ଛୁଆ ଭଳିଆ ହେଇଯାଇଛନ୍ତି। ତ ସିଏ ତା'ର ଏକ୍ସରସାଇଜ୍ କରୁନାହାନ୍ତି। ସକାଳେ ବେଳେବେଳେ ଟିକେ ମୋ ମୁହଁକୁ ଚାହାନ୍ତି, ଟିକେ ଜିଦ୍ କରନ୍ତି, ତାଙ୍କୁ ବୁଲେଇ ବାଲିକି ଏକ୍ସରସାଇଜ୍ କରାଯାଏ। ରୂପାଲି ଆଜି ସିଏ ହାତ ଭଲ କି ଟେକୁନାହାନ୍ତି ବୋଲି କହୁଛି, ପିଇସା, ମୁଁ ମୋତେ ଦିଅ, ମୁଁ ତୁମ ହାତ ଭଲ କି ଟେକିକି ଏକ୍ସରସାଇଜ୍ କରେଇଦେବି। ସେଇ ସମୟରେ ମୁଁ ଭିଡ଼ିଓଟା କରିଥିଲି। ସିଏ ବି ବୁଝିଯାଇଛି ଆକ୍ଚୁଆଲି ଯେ ମାନେ ତାର ପିଇସା କେମିତି ଟାଇପ୍ର ବର୍ତ୍ତମାନ ହେଇଯାଇଛନ୍ତି। ଯିଏ ଘରର ସମସ୍ତ ଦାୟିତ୍ୱ, କେଠି କ'ଣ ଅଛି, କେଠି କ'ଣ ନାହିଁ, କ'ଣ ଖରାପ, କ'ଣ ଭଲ ମନ୍ଦ, ସବୁଟା ଦାୟିତ୍ୱ ନେଉଥିବା ଲୋକ ଆଜି ଏତେ ଏମିତି ହେଇଛନ୍ତି। ଭଗବାନଙ୍କର କି ପରୀକ୍ଷା, କି ପରୀକ୍ଷା ଆସେ। ମୁଁ ଧୀରକି ନିସ୍ତବ୍ଧ ହେଇକି ମୁଁ ସବୁ କାମ କରିସାରିଲା ପରେ, ମାନେ ମୋ ହଜବେଣ୍ଡଙ୍କର ସମସ୍ତ କାମ କରିସାରିଲା ପରେ ମୁଁ ଗ୍ରୀନ୍ ଟିଟା ପିଉଛି ଚୁପଚାପ, ପୁରା ନିସ୍ତବ୍ଧ। ସେ ମୁହଁରେ ମୋର ସେ ହସ ନାହିଁ। ମୁଁ ଯେତେବେଳେ ମିରରରେ ସଜ ହେଇକି ଚାହୁଁଥାଏ, ମୋର ଗୋଟେ ଅଜବ ପ୍ରକାର ମୁହଁର ହସ ଥାଏ, କିନ୍ତୁ ଏବେ ମୁଁ ମିରରକୁ ଚାହିଁବା ପାଇଁ ବି ଇଚ୍ଛା ହୁଏନି, ଭାରି ଖରାପ ଲାଗେ। ହଜବେଣ୍ଡକୁ ମୋବାଇଲ ଦେଇ ଦିଆହେଇଛି କିଛି ସମୟ ଟିକେ ବସିବା ପାଇଁ, ଆଉ ସେ ଏବେ ମୋବାଇଲ ଖୁବ୍ ସୁନ୍ଦର ଭାବରେ ଦେଖନ୍ତି। ଡକ୍ଟର କହନ୍ତି ମୋବାଇଲ ହଉ, ଟିଭି ହଉ, ତାଙ୍କୁ ଦେଖିବା ପାଇଁ ଏଇସବୁ ଗୋଟେ ନର୍ମାଲ ଲୋକର ଲକ୍ଷଣ ଭଳିଆ, ମାନେ ତାଙ୍କୁ ଟିକେ ଟିକେ ଦେବା ପାଇଁ ହୁଏ। ତ ଟିକେ ଦେଲେ ସେ ଟିକେ ବସିବେ, ସେଥିପାଇଁ ତାକୁ ଦିଆହେଇଥିଲା। ତାପରେ ସିଏ ଯେ ଶୋଇ ପଡ଼ିଲେ, ବେଶୀ ସମୟ ବସିପାରନ୍ତିନି। ମୁଁ ସେଇ ସମୟରେ ଆଉ ଡେରି ନ କରିକି ରୋଷେଇ ଆରମ୍ଭ କରିଦେଇଛି। ଆରମ୍ଭରେ ରଖିଛି ଆଜି ଚୁଡ଼ା ସନ୍ତୁଳା, ମାନେ ରୂପାଲି, ଗୁନଗୁନ ଆଉ ମୋ ହଜବେଣ୍ଡ ଖାଇବେ। କୁମକୁମ ଚୁଡ଼ା ସନ୍ତୁଳା ଖାଇବା ପାଇଁ ଭଲ ପାଏନି, ତ ଚୁଡ଼ା ସନ୍ତୁଳା ଟିକେ ସସ୍ ଦେଇଦେଲେ ସେମାନେ ଖାଇଦିଅନ୍ତି। ହଜବେଣ୍ଡ ଖାଲି ଚୁଡ଼ା ସନ୍ତୁଳା ଖାଇବେ। ହଜବେଣ୍ଡଙ୍କର ବି ଆଜି ପସନ୍ଦ ନୁହେଁ ଏ ଜିନିଷ, ଫିର୍ ବି କରିଛି। ତ ରୂପାଲି ପରିବା କାଟୁଛି ଦେଖନ୍ତୁ, ଆଉ କାଟିକି ପୁରା ଥକିକି ଗୋଡ଼ ମେଲେଇ ଦେଇଛି ଯେ ଅନେକଟା ପରିବା, ମାନେ ମୁଁ ମୋ ହଜବେଣ୍ଡଙ୍କ ପାଇଁ ସିଝା ତରକାରୀ ଟିକେ କୁହେ ତ ସେମିତି କାଟିକି ସିଝେଇକି ମାନେ ଛୁଙ୍କ ଦେବି, ସେଥିପାଇଁ ସେ ପରିବା କାଟି କାଟି ଥକିଗଲାଣି। ମୁଁ ଛାଡ଼ିଦେ, ଯାହା ଯେତିକି ଅଛି ଆଜି ସେମିତି ହେଇଯିବ। ତ କଲରା ଆଳୁ ଭଜା ବସେଇଛି, ଆଉ ଏପଟେ ସେ ସିଝା ତରକାରୀଟା ବି କରିବି, ଡାଲି ଟିକେ, ବାସ୍ ହେଇଯିବ ଆଜି ଦ୍ୱିପହରେ ଏଇଆ ହିଁ ରୋଷେଇ। ବଡ଼ ଝିଅ ଶୋଇଥିବା ଭିତରେ ମୁଁ ଡେରି ନ କରିକି ରୋଷେଇ କରେ। ଆଉ ଗାଧେଇକି ପୂଜା ଦେବାଟା ଏବେ ପୁରା ପଛକୁ ରଖିଛି, କାହିଁକି ନା ଦୁଇ ଜଣଙ୍କର ଯଦି କାମ କରେ ମୁଁ କରିପାରୁନି। ଆଉ ରୋଷେଇ କରିସାରିଲା ପରେ ଖାଇବାଟା ତ କମ୍ ସେ କମ୍ ଥିବ ଛୁଆମାନଙ୍କର, ସେମାନେ କାନ୍ଦିବେନି କି ମୋ ହଜବେଣ୍ଡ ଯଦି ଭୋକ ଲାଗିବ ଖାଇପାରିବେ, କି ଛୁଆମାନଙ୍କର କି ସବୁ ଜିନିଷ ସବୁ ଠିକ୍ଠାକ୍। ମେନ୍ ରୋଷେଇ ଜିନିଷଟା ଥିଲେ ମୋତେ ପରଫେକ୍ଟ ଲାଗେ, ସେଥିପାଇଁ ମୁଁ ଆଗେ ରୋଷେଇଟା କରିନେଉଛି, ପୂଜା କଥା ପଛରେ ଚିନ୍ତା କରେ। କାହିଁକିନା ଠାକୁର ବର୍ତ୍ତମାନ ଏମିତି ସିଚୁଏସନ୍ରେ ମୋତେ ପକେଇଛନ୍ତି, ମୋ ସଂସାର କଥାଟା ମୋତେ ଆଗେ ଭାବିକି ପଛରେ ହିଁ ମୁଁ ପୂଜା କରିବା ପାଇଁ ଯାଉଛି। ଯାହା ବି ହେଉଛି କରିବା ପାଇଁ ତ ହେବ। ଆଉ ମାନେ ବାବୁଙ୍କ ପାଇଁ ଏବେ ତରକାରୀ ଭିତରେ ପ୍ରାୟ ନାଡ଼ି ଥାଏ, ପପିଆ ଥାଏ, ଯେମିତିକି ତାଙ୍କୁ ମାନେ ଡକ୍ଟର କହିଥିଲେ ଦେବା ପାଇଁ, ସେଇ ତରକାରୀ ଗୁଡ଼ା ସବୁ ଥାଏ। କଲରା ଭଜା ହେଇଛି, କରିସାରିଛି, ଦେଖେଇ ଦେଇଛି। ମାନେ ବର୍ତ୍ତମାନ ସୁଦ୍ଧା ଝିଅ ତ ସ୍କୁଲ ବାହାରିଲାଣି, ତ ଆଉ ଏଇ ଯେଉଁ ସୋୟାବିନ୍ ଭିଜେଇକି ରଖିଛି, ଏଇଟା ରାତିକା ପାଇଁ ଗୋଟେ ତରକାରୀ କରିଦେବି। ଏକାଥରେ ବହୁତ କିଛି କରିଦେଇକି ସନ୍ଧ୍ୟାବେଳେ ମୁଁ ଆଉ କରେନି। ଝିଅ ତ ନିଜେ କ'ଣ ଖାଉଛି, କ'ଣ ନେଇକି ଯାଉଛି, ରୂପାଲି ମୋତେ ପଚାରିଦିଏ, ଏଇଟା ଖାଇବ, ଏଇଟା ନେଇଯିବ। ହଁ ହଁ ମାରିଦେଲି। ଛୁଆଟା ମୋର ସ୍କୁଲ ଚାଲିଗଲା। ଗଲାବେଳେ କହୁଛି, ମା ଆସୁଛି, ବାପାକୁ ଦେଖିବ। ମାନେ ହଁ, ତୁ ଭଲକି ଯିବୁ ଗଲାବେଳେ, ବାସ୍ ଏତିକି କଥା ଥାଏ। ତାପରେ ସମସ୍ତ କାମ ଶେଷ ପରେ ଗୋଟେ ପରେ ଗୋଟେ କାମ ତ ହୁଏ। 12ଟା ପାଖାପାଖି ହେଲାଣି। ତ ବହୁତ ଲେଟ୍ରେ ଠାକୁରଙ୍କ ପୂଜାଟା ମୁଁ କରୁଛି। ତ ଯେଉଁଟାକି ମୁଁ ଟିକେ ବି କୁଣ୍ଠାବୋଧ କରିନି ଦେଖିବା ପାଇଁ। ଯେତେବେଳେ ଲାଇଭ୍ ଯାହା ଘଟୁଛି, ସେୟା ହିଁ ଆପଣମାନଙ୍କୁ ସେୟାର କରେ, କାହିଁକିନା ମୁଁ ତ କରିପାରୁନି, ଆଉ ଲୁଚିବା ଛପେଇବାରେ କ'ଣ ବା ଅଛି। ସବୁ କାମ ଶେଷ କଲି, ମୋ ଝିଅକୁ ବାଥରୁମ୍ରେ ବସେଇ ଦେଇକି ବାବୁଙ୍କ ସାଙ୍ଗରେ ଟିକେ ଲାଗି ପଡ଼ିଲି ଯେ ମୋତେ ଏଇ ସମୟରେ ତାଙ୍କୁ ଟିକେ ଏକ୍ସରସାଇଜ୍ କରିବା ପାଇଁ ହେବ। ଦିନ ସାରା କିଛି ଟିକେ ଏକ୍ସରସାଇଜ୍ କରେଇଦେଲେ, ମୋ ଡ୍ୟୁଟି ଥାଏ, କିଛି ଟିକେ ମୋର କରିବାର ଥାଏ, କରିଦେଲେ ନା ମନଟା ହାଲକା ହେଇଯାଏ। ଆଗରୁ ଯେମିତି ସିଲେଇ ଟିକେ ନ କଲେ ମନ ବୁଝେନି, ଏବେ ବାବୁଙ୍କ କାମ ନ କଲେ ସବୁକିଛି ମୋର ଦିନଟା କମ୍ପ୍ଲିଟ୍ ହୁଏନି। ବହୁତ ବୁଝାଏ, ବହୁତ କଥା କୁହେ, ମୋ ମୁହଁକୁ ସେ ଚାହାନ୍ତି, କିନ୍ତୁ ମୋ ପାଖରେ ଟିକେ ସେ ବେଶୀ ଜିଦ୍ କରନ୍ତି ଯେ କରିବେନି। ଯେମିତି ଯିଏ ଫିଜିଓଥେରାପି କରନ୍ତି, ଯିଏ ଆସନ୍ତି, ତାଙ୍କୁ କିଛି କହିପାରନ୍ତିନି, ମୁଚକି ମୁଚକି ହସନ୍ତି, କିନ୍ତୁ ମୋ ପାଖରେ ସେ ଟିକେ ମାନେ ନ କରିବା ଭଳିଆ ଜିଦ୍ କରନ୍ତି। ମୁଁ ତାଙ୍କୁ ଯେଗୁଡ଼ା ଯେଗୁଡ଼ା ଦେଖିଥିଲି, ମାନେ ୟୁଟ୍ୟୁବରେ ଦେଖେ, ଟିକେ ସ୍ପିଚ୍ ଥେରାପି ଏକା ଟିକେ କରିବା ପାଇଁ, ସେଗୁଡ଼ା ଟିକେ କରିବା ପାଇଁ ଚେଷ୍ଟା କରେ। ମାନେ କଥା କହିବାର ଅଛି ତୁମକୁ, କଥା କହିବ ତ ସେଥିପାଇଁ ଏଗୁଡ଼ା କରିଦେବି। କିଛି ସମୟ ପରେ ମୋ ମାନେ ବାବୁଙ୍କୁ ଦେଖାଉଛି, ଏଇଥିପାଇଁ ମୁଁ ଷ୍ଟାଣ୍ଡରେ ମୋବାଇଲଟା ରଖିକି ମୁଁ, ଦେଖ ତୁମେ କେମିତି ଦେଖାଉଛ, ଖାଲି ଶୋଇ ରହିଛ ଗଧ ଭଳିଆ କହିକି ମୁଁ ହସୁଛି। ସେ ବି ତାଙ୍କ ପାଖରେ ନର୍ମାଲି ଯେମିତି କଥା କୁହେ ସେମିତି ବସିଛି। ଖାଇବା ଟାଇମ୍ ତାଙ୍କର ହେଇଗଲା। ସବୁବେଳେ ବଡ଼ ଝିଅର ଖାଇବା ଦେଖାଏ, ଏବେ ମୋର ମାନେ ହଜବେଣ୍ଡଙ୍କର ଖାଇବାଟା ଦେଖେଇ ଦେଖେଇ ସମୟ କଟିଯାଉଛି। ମୁଁ ତ ସମୟ ଦେଇପାରୁନି। ଆଉ କୁମକୁମକୁ ଯେତେ ଯାହା ବି କାମ ସବୁ ରୂପାଲି କରୁଛି। କ'ଣ କରିବି, ଦିନ ସାରା ଚାଲିଯାଉଛି, କୁମକୁମ ପାଖକୁ ମୁଁ ଯାଇପାରେନି, ସବୁବେଳେ ଏପଟେ ଥାଏ। ବାବୁ କେଠି ମାନେ କ'ଣ କଲେ କି କ'ଣ ନାହିଁ କି, ସବୁବେଳେ ନଜରଟା ମୋର ତାଙ୍କ ପାଖରେ ରହୁଛି। ଆଉ ଝିଅ ମୋର ତା ଟିଭି ଦେଖେ, ଖାଇ ଖୁଆ ସାରିଲେ ତାକୁ ଖାଲି ଗଧେଇବା କାମଟା କରିଦେଇକି ଛାଡ଼ିଦିଏ। ତ ଚେଷ୍ଟା କରେ ବାବୁଙ୍କୁ ସବୁ କାମ, ମେଡ଼ିସିନଟା କେମିତି ଭୁଲି ନଯାଏ। ଏବେ ମୋର ମୁଣ୍ଡ ବି ସେମିତି କିଛି କାମ କରୁନି, କେଇଠି କ'ଣ ଜିନିଷ ରଖୁଛି କିଛି ପତା ନାହିଁ, ଭଲ ଲାଗୁନି। ତାପରେ ମେସିନ୍ ପାଖରେ ବସିକି ଜଣଙ୍କର କାମ ଥିଲା, ପୁଣି ଫୋନ୍ କଲେ ଯେ ମୋର ଆଜି ନେବି। ତ ମୁଁ ଭାବିଲି ବସିବି କାହିଁକି, ଟିକେ କାମଟା କରିଦେଇ। ସେଇ ସମୟରେ ଫିଜିଓଥେରାପି କରିବା ପାଇଁ ଆସିଥିଲେ, ତ ସିଏ ସେପଟେ କରୁଛନ୍ତି, ମୁଁ ଏଠି ମେସିନ୍ ପାଖରେ ବସିଥିଲି। ମୁଁ ନା ଏଇଟା ହିଁ ଉପଯୁକ୍ତ ସମୟ, କିଛି ଟିକେ ତାଙ୍କୁ ଏକ୍ସରସାଇଜ୍ କରେଇଦେବା। ତାପରେ ତାଙ୍କର ନୂଆ ଆଜି ଗୋଟେ ଏକ୍ସରସାଇଜ୍ କରାହେଇଥିଲା, ସେଇଟା ଆପଣମାନଙ୍କୁ ସେୟାର କରୁଛି। ତାଙ୍କ ଗୋଡ଼ରେ ଗାମୁଛା ବାନ୍ଧି ଦିଆହେଇଛି ଆଉ ଏପଟ ସେପଟ କରିବା ପାଇଁ କୁହାହେଉଛି। ଏଇ ଜିନିଷଟା ମୋତେ କରିବା ପାଇଁ କୁହାହେଇଛି ଯେ କାଲି ଦିଦି, ସେ କହି ଯେ ଛୋଟ ଭାଇ ଭଳିଆ, ଦିଦି କାଲି ଯେ ଏମିତି କରିଦେବେ। ମୁଁ ହଁ ହଁ ମାରିଦିଏ, ଯାହା ଯାହା ଦେଖିଯାଆନ୍ତି କେତେବେଳେ କରେ। ନିହାତି ମାନେ ସେଇଟା ଲକ୍ଷ୍ୟ ରଖିଥାଏ ଯେ ନିହାତି ତାଙ୍କୁ ଏଇସବୁ ଏକ୍ସରସାଇଜ୍ ଗୁଡ଼ା କରିବା ପାଇଁ ହେବ ବୋଲି କହିଦିଅନ୍ତି। ବେଳେବେଳେ ତାଙ୍କୁ ଏଗୁଡ଼ା ଟ୍ରାଏ କରିବେ। ତ ଯାହା ବି ହଉ, ଭଲ ଲାଗିଲା ଯେ ହଁ, ସେ ତାଙ୍କ କଥା ବି ଶୁଣୁଛନ୍ତି, କ୍ୟାଚ୍ କରିକି କରୁଛନ୍ତି। କିଛି ସମୟ ପରେ ସେ ଗାମୁଛା ନିଜେ ଖୋଲି ଦେଇଛନ୍ତି ଯେ ଆଉ କରିପାରିବେନି, କମର ତାଙ୍କର ବଥା ହେଉଛି। ତ ମୋର ଆଶା ଆଗକୁ ଆହୁରି ଧୀରେ ଧୀରେ ନୂଆ ନୂଆ କଥା ସେ ଶୁଣିବେ, ନୂଆ ନୂଆ କାମ କରିବେ। ତ ଏଇଭଳିଆ ଦିନଟା ବ୍ୟସ୍ତ ଭିତରେ କଟିଲା ପରେ ରାତି ହେଇଗଲେ ନା ମୁଁ ତାଙ୍କୁ ଘରକୁ ନେଇଯାଏ ଯେ ଦିନରେ ସମସ୍ତଙ୍କୁ ଦେଖିବେ, ସମସ୍ତେ କଥା କହିବେ, ଠିକ୍ ମେଡ଼ିସିନ ମାନେ ଖାଇବାର ଖୋଇଦେବି, ତାପରେ ମେଡ଼ିସିନ ଖୋଇଦେଇକି ତାଙ୍କୁ ଏଇଠୁ ନେଇଯାଏ, ସେ ଘରେ ଖଟରେ ଶୁଅନ୍ତି। ଆଉ ହ୍ୱିଲ୍ ଚେୟାର ପରିବର୍ତ୍ତେ ବର୍ତ୍ତମାନ ୱାକର୍ ଦେଇଛି, ଯେଉଁଟାକି ଆଗରୁ ଦିପାଦ ଚାଲିଲେ ଥକି ଯାଉଥିଲେ, ଏବେ ଜଷ୍ଟ ଟିକେ ତାଙ୍କ ପାଦ ବସେଇ ବସେଇ ମୁଁ ତାଙ୍କୁ ହେଲ୍ପ କରେ, ସେ ତ ଏକା ଚାଲି ପାରୁନାହାନ୍ତି, ଆଉ ଧୀରେ ଧୀରେ ଯାଉଛନ୍ତି। ସେଇ ଜିନିଷଟା ମାନେ ସେଇ ଆଗରୁ ଗୋଡ଼ ହାତ ଥରୁଥିଲା, ଏଥର ମାନେ ଏବେ ସେମିତି ଏତେଟା ମୁଁ ଲକ୍ଷ୍ୟ କରୁନି। ଆସ୍ତେ ଆସ୍ତେ ଲାଗୁଛି ଯେ ସେ ଧୀରେ ଧୀରେ ଚାଲିପାରିବେ। ଏଇ ଆଶା ଭରସା ନେଇକି ଭଗବାନଙ୍କୁ ଚାହେଁ, ମାଆଙ୍କୁ କୁହେ, ମା ମୋତେ ଶକ୍ତି ଦିଅ ଏସବୁ ସମ୍ଭାଳିବା ପାଇଁ, ଆଉ ମୋ ବାବୁଙ୍କୁ ଠିକ୍ କରିଦିଅ। ମୋର ସବୁ କିଛି ଯାହା ବି ନେଇଯାଉଛ ନେଇଯାଅ, କିନ୍ତୁ ମୋ ହଜବେଣ୍ଡ ମୋ ଆଗରେ ଠିକ୍ ରୁହନ୍ତୁ। ସିଏ ଠିକ୍ ଥିଲେ ମୁଁ ଦୁନିଆ ହିଁ ଦେଖିବି ତାଙ୍କରି ପାଖରେ, ତେଣୁ ତାଙ୍କୁ ଭଲ ରଖନ୍ତୁ। ବାସ୍ ଏଇ ପଜିଟିଭ୍ ଆଶା ନେଇକି ଭଗବାନଙ୍କ ପାଖରେ ସବୁ ଗୁହାରି କରେ। ଆଉ ଦିନରୁ ରାତି ହେଇଯାଉଛି। ବେଶ, ଦିନ ତ ମୋର ଏଇ ଦୁଃଖରେ ହିଁ କଟୁଛି, ସୁଖ ତ ନାହିଁ, ଭଗବାନ ଛଡ଼େଇ ନେଇଛନ୍ତି। ମୋ ହଜବେଣ୍ଡ ଯେବେ ଭଲ ହେବେ ସେବେ ସୁଖ ଫେରି ଆସିବ ବୋଲି ମୋର ଆଶା।